ବଲିଉଡର ରୂପେଲି ପରଦାରେ ଆଜିକାଲି ନୂଆ ନୂଆ ଯୋଡ଼ି ଦେଖିବାକୁ ମିଳୁଛନ୍ତି। ଏହି ଯୋଡ଼ି ବି ସ୍କ୍ରିନ୍ରେ ତାଙ୍କର କେମିଷ୍ଟ୍ରି ଦ୍ୱାରା ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ମଧ୍ୟ ହେଉଛନ୍ତି। ଏହି କ୍ରମରେ ଆଦିତ୍ୟ ରୟ କପୁର ଏବଂ ମୃଣାଲ ଠାକୁରଙ୍କର ଯୋଡ଼ି ଖୁବ୍ ଶୀଘ୍ର ଏକ ନୂଆ କ୍ରାଇମ୍ ଥ୍ରିଲର ଫିଲ୍ମ ଗୁମରାହରେ ନଜର ଆସିବାକୁ ଯାଉଛନ୍ତି। ଆଦିତ୍ୟ ଏବଂ ମୃଣାଲଙ୍କର ଏହି ଫିଲ୍ମର ସୁଟିଂ ଦୀର୍ଘ ଦିନରୁ ଜାରି ରହିଛି। ଏହାରି ମଧ୍ୟରେ ଫିଲ୍ମର ପ୍ରଥମ ପର୍ଯ୍ୟାୟ ସୁଟିଂ ଶେଷ ହୋଇଥିଲେ ମଧ୍ୟ ପ୍ରାରମ୍ଭରୁ ଫିଲ୍ମର ନାମ ସ୍ଥିର କରାଯାଇନଥିଲା। 19ରେ ରିଲିଜ୍ ହୋଇଥିବା ତାମିଲ ଆକ୍ସନ ଫିଲ୍ମ ଥଡମର ଏହା ହେଉଛି ହିନ୍ଦୀ ରିମେକ୍। ଖବର ଅନୁଯାୟୀ ଫିଲ୍ମର ନାମ ନିକଟରେ ସ୍ଥିର କରାଯାଇ ଗୁମରାହ ରଖାଯାଇଛି। ଏହି ଫିଲ୍ମ ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି। ଏହାର ଖାସ୍ କଥା ହେଉଛି, ଏଥିରେ ଆଦିତ୍ୟ ରାୟ କପୁର ଡବଲ ରୋଲରେ ଅଭିନୟ କରୁଛନ୍ତି ଏବଂ ଏହା ପୂର୍ବରୁ ଅଭିନେତାଙ୍କର ଏପରି ଅବତାର କେହି ଦେଖିନଥିଲେ। ସେ ତାଙ୍କର ଉଭୟ ଚରିତ୍ରରେ ଦର୍ଶକଙ୍କୁ ଚକିତ କରିବା ପାଇଁ ପୂରାପୂରି ପ୍ରସ୍ତୁତି କରିଦେଇଛନ୍ତି। ସେହିପରି ନିକଟରେ ଅଭିନେତ୍ରୀ ମୃଣାଲ ଠାକୁରଙ୍କୁ ତାଙ୍କ ଭୂମିକା ପାଇଁ ବେଶ୍ ଲୋକପ୍ରିୟତା ମିଳିଛି। ଏପରି ପରିସ୍ଥିତିରେ ଏହି ଫିଲ୍ମରେ ସେ ପ୍ରଥମ ଥର ପାଇଁ ଜଣେ ପୋଲିସ ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ଦର୍ଶକ ଆଦିତ୍ୟ ରାୟ କପୁର ଏବଂ ମୃଣାଲଙ୍କୁ ବେଶ୍ ଗମ୍ଭୀର ଭୂମିକାରେ ଦେଖିବାକୁ ପାଇବେ। ଏହାକୁ ଭୂଷଣ କୁମାର ଏବଂ ମୁରାଦ ଖେତାନୀ ପ୍ରଯୋଜନା ଦେଇଥିବା ବେଳେ କେଟକର ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ ରୋନିତ ରୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।